ପରବର୍ତ୍ତୀ ଖବରକୁ ଆସିବା। ପୁରୀ ଜିଲ୍ଲା ଗୋପରେ ପ୍ରାକୃତିକ ଗ୍ୟାସ୍ ଏବଂ ତୈଳ ସନ୍ଧାନକୁ ନେଇ ବଢୁଛି ଆଶା। ଏକ ସପ୍ତାହ ଧରି ଖନନ ପାଇଁ ରିଗ୍ ମେସିନ୍ର ଇନଷ୍ଟଲେସନ ପରେ ଆରମ୍ଭ ହୋଇଯାଇଛି ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଏବଂ ସମୁଦାୟ 2275 ଫୁଟ ଖନନ ହେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପ୍ରତିଟି ପର୍ଯ୍ୟାୟରେ କଟିଂର ସାମ୍ପଲକୁ ନେଇ ଜିଓଲୋଜିକାଲ ଟିମ୍ ପରୀକ୍ଷଣ କରିବେ। ହାଇଡ୍ରୋକାର୍ବନର ସନ୍ଧାନ ମିଳିବା ପରେ ଅଏଲ ବୋରୱେଲକୁ ସିମେଣ୍ଟିଂ କରି ଅଏଲ ଇଣ୍ଡିଆକୁ ହସ୍ତାନ୍ତର କରିବ ଖନନକାରୀ ସଂସ୍ଥା କ୍ୱିପୋ। ଗୋପର କୁସୁପୁର, ଚିତ୍ରା ଏବଂ ଅସ୍ତରଙ୍ଗର ଚିହ୍ନଟ ଅଞ୍ଚଳରେ ପର୍ଯ୍ୟାୟକ୍ରମେ ଖନନ କରାଯିବ। ଫେବୃଆରୀ 15ରୁ ଡ୍ରିଲିଂ ଆରମ୍ଭ କରାଯିବ।
ଗୋପରେ ଅଲ୍ ଇଣ୍ଡିଆ ପକ୍ଷରୁ ପ୍ରାକୃତିକ ଗ୍ୟାସ୍ ଆଉ ତୈଳର ସନ୍ଧାନ ପରେ କ୍ୱିପୋ ମେସିନ୍ର ରିଗ୍ ଲଗାଯାଇ, ଯେଉଁଥିରେ କି ବିଶେଷ ଭାବରେ ଖନନ ପ୍ରକ୍ରିୟା ପାଇଁ ଆଜି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରିଗ୍ ମଧ୍ୟ ଇନଷ୍ଟଲ୍ ହୋଇଛି ଏବଂ ବିଶେଷ ଭାବରେ ଦେଖୁଥିବେ ଅଧିକାରୀମାନେ ମଧ୍ୟ ଅଛନ୍ତି, ଆମ ସହିତ ମଧ୍ୟ ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଯଦି କହିବା ଯେଭଳି ଭାବରେ ଅଲ୍ ଇଣ୍ଡିଆ ପକ୍ଷରୁ ଯେତେବେଳେ ସର୍ଭେ ପରେ ଏବେ ରିଗ୍ ମେସିନ୍ ଇନଷ୍ଟଲ୍ ହେଇଛି ଏବଂ ବିଶେଷ ଭାବରେ ଆମେ କ'ଣ ଏକ୍ସପେକ୍ଟ କରିବା, କେବେ ଖନନ ପ୍ରକ୍ରିୟା କରାଯିବ, କେତେ ଦୂର ଖନନ କରାଯିବ ଏବଂ ଯେଉଁ ସେସ୍ମିକ୍ ସର୍ଭେର ରିପୋର୍ଟ କ'ଣ କହୁଥିଲା, କେତେ ଏରିଆରେ ଆପଣଙ୍କର ଏଇ ଜିନିଷର ସନ୍ଧାନ ରହିଛି?
ଆମର ବର୍ତ୍ତମାନ ଡ୍ରିଲିଂ ରିଗ୍ ସେଟଅପ୍ ଚାଲିଛି। ପ୍ରାୟ ଡ୍ରିଲିଂ ରିଗ୍ ସେଟଅପ୍ କାର୍ଯ୍ୟ ଶେଷ ହୋଇ ଆସିଲାଣି। ଆସନ୍ତା ସପ୍ତାହରେ ଆମେ ଖନନ କାର୍ଯ୍ୟ ଆରମ୍ଭ କରିବୁ ଆଉ ଏହି ଖନନ କାର୍ଯ୍ୟ ପ୍ରାୟ 3-4 ମାସ ଚାଲିବ। ତାପରେ ଆମେ ଟେଷ୍ଟିଂ କରିବୁ। ଟେଷ୍ଟିଂ କଲା ପରେ ଜଣାପଡ଼ିବ ପର୍ଯ୍ୟାପ୍ତ ପରିମାଣରେ ଅଏଲ୍ ଗ୍ୟାସ୍ ଏଠି ଅଛି କି ନାହିଁ। ବର୍ତ୍ତମାନ ଷ୍ଟେଜରେ ତେଲ ଗ୍ୟାସ୍ ଅଛି କି ନାହିଁ କହି ହେବନି, କାରଣ ଏଇଟା ହେଉଛି ଏକ୍ସପ୍ଲୋରେଟରୀ ଭେଞ୍ଚର, ଏଇଟା ଏକ୍ସପ୍ଲୋରେସନ୍ ଡ୍ରିଲିଂ କରାଯିବ।
ଗୋପର ଯେଉଁ ଏଇ କୁସୁପୁର ଏବଂ ଚିତ୍ରା ଏଇ ଯେଉଁ ମୌଜାରେ ପ୍ରାୟ କେତେ ଏରିଆରେ ଆପଣଙ୍କର ସନ୍ଧାନ ମିଳିଥିଲା ସେ ସମୟରେ ଏବଂ କେତେ ଏରିଆ ତାର ରହୁଛି ଆପଣଙ୍କ?
ଆମେ ଏଇ ପୁରୀ ଜିଲ୍ଲାରେ ଏଇଟା ବ୍ଲକ 2 ବୋଲି ଥିଲା, ଲିଜ୍ ବ୍ଲକ 2 ଥିଲା। ଏଠି ଆମେ ସର୍ଭେ କରିଥିଲୁ। ସର୍ଭେ କରିବା ପରେ ତିନିଟା ଜାଗାରେ ଆମେ ଏକ୍ସପ୍ଲୋରେସନ୍ ଡ୍ରିଲିଂ ବର୍ତ୍ତମାନ କରିବୁ। ଗୋଟିଏ କୁସୁପୁର ଆଉ ଚିତ୍ରା ଏବଂ ଅସ୍ତରଙ୍ଗ, ସେଇ ତିନିଟା ଜାଗାରେ ଆମେ ଏକ୍ସପ୍ଲୋରେସନ୍ ଡ୍ରିଲିଂ କରିବୁ।
କେତେ ଏକର ପ୍ରାୟ ହବ ଆପଣଙ୍କର?
ପ୍ରତ୍ୟେକ ଜାଗାରେ ଯେଠି ଯେମିତି ଆମେ ଏଠି 8-10 ଏକର ଜମି ନେଇଛୁ, ଲିଜ୍ରେ ନେଇଛୁ, ସେଇଭଳିଆ ସେଇ ଲୋକେସନରେ ଆମେ 8-10 ଏକର ଜମି ହିଁ ଲିଜ୍ରେ ନେବୁ। କିନ୍ତୁ ବର୍ତ୍ତମାନ ସେ ଷ୍ଟେଜରେ କେତେ ପରିମାଣରେ ସ୍ପ୍ରେଡ୍ ହେଇକି ଅଛି କହିବା ଡିଫିକଲ୍ଟ, ଯେପର୍ଯ୍ୟନ୍ତ ଟେଷ୍ଟିଂ କରା ନଯାଇଛି।
अभी क्या लग रहा है आपको, जो रिग ऑफ प्रोसेस कितना दूर खत्म हो चुका है?
हाँ, rig we have completed the mobilization. Rig mobilization complete हो गया है। रिग अभी ऑलमोस्ट 95, 90 to 95% complete हो गया है। हम लोग सोच रहे हैं कि by 15th of this month, 15th of February, will start drilling and another 60 to another 70 to 80 days will complete the drilling, entire drilling process, completion of drilling of 2275 meter.
अच्छा, अभी सर हम देख रहे हैं एक बीच में एक लगा है, पाइप लगा है बीच में, तो उसको क्या कितना फीट तक वो नीचे गया है, उसमें क्या होगा?
Actually, we have run down around 28 inch of diameter of pipe up to around 38 to 40 meter. So this pipe is basically we have run down to save the groundwater, because there is groundwater when we drilling there, there may be possibilities of contamination of the groundwater.
Mud जो निकलेगा वो मड का यूजेस क्या होगा और उसमें कंटेनर में क्यों रखा जाएगा, वो प्रोसेस क्या है?
एक्चुअली हम लोग जो मड यूज करेगा ड्रिलिंग टाइम के लिए, mud has got a lot of माने functions. First basic function is to make the hydrostatic pressure. नहीं, ड्यूरिंग the drilling time ही हम लोग को पता चल जाएगा। हम लोग को ड्रिलिंग जब 2270 मीटर तक हम लोग जब ड्रिल करेंगे, तभी हम लोग को आइडिया हो जाएंगे whether there is any hydrocarbon or not.
2500 ଫୁଟରେ ଖନନ ପରେ ସ୍ପଷ୍ଟ ହୋଇପାରିବ କି କେତେ ମାତ୍ରାରେ ଅଏଲ୍ ରିଜର୍ଭର ରହିଛି ଏବଂ ଯଦି ଏଠୁ ସଫଳତା ମିଳିଲା, ଏଇ ପାଖାପାଖି ମଧ୍ୟ ଆହୁରି ଖନନ କରାଯିବ, ଯାହାଦ୍ୱାରା ଏଇ ଗୋପ ଅଞ୍ଚଳ ବିକାଶ ହେବ ଏବଂ ଏଥିପାଇଁ ମଧ୍ୟ ସମସ୍ତେ ଏଥିପାଇଁ ପଜିଟିଭ ରହିବା ଦରକାର କି ଏଠାରେ କିଭଳି ଭାବେ ଏ ଖନନ କାର୍ଯ୍ୟ କରାଯିବ।